ଗୌହାଟୀ ଟି20ରେ ଭାରତର ବାଜିମାତ। ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହ ଦଳ ଆଗୁଆ ସିରିଜ ବିଜୟୀ ହୋଇଛି। ଗୌହାଟୀରେ ଚୌକା ଓ ଛକାର ବର୍ଷା ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ବିଶାଳ 237 ରନ୍ ସଂଗ୍ରହ କରିଥିଲା। ବିସ୍ଫୋରକ ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ। ମାତ୍ର 22 ବଲ୍ରୁ 61 ରନ୍ କରିଥିଲେ ସୂର୍ଯ୍ୟକୁମାର। ଅନ୍ୟମାନଙ୍କ ମଧ୍ୟରେ ରାହୁଲ 28 ବଲ୍ରୁ ବିସ୍ଫୋରକ 57 ରନ୍ କରିଥିଲେ। ରୋହିତ 43, କୋହଲି 49 ଏବଂ କାର୍ତ୍ତିକ 17 ରନ୍ କରିଥିଲେ। ତେବେ ଜବାବରେ ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ତେବେ ସଂଘର୍ଷ କରିଥିଲେ ଡିକକ୍ ଏବଂ ମିଲର। ଡିକକ୍ 48 ବଲ୍ରୁ 69 ରନ୍ କରିଥିବା ବେଳେ ମିଲର ବିସ୍ଫୋରକ ଇନିଂସ ଖେଳି ଅପରାଜିତ 106 ରନ୍ କରିଥିଲେ। ହେଲେ ଦଳକୁ ବିଜୟୀ କରିପାରିନଥିଲେ। ଦଳ ପରାସ୍ତ ହୋଇ ସିରିଜ ହରାଇଛି। ରାହୁଲ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ସିରିଜ ବିଜୟ ସହ ଭାରତ 2-0ରେ ଅଗ୍ରଣୀ ରହିଛି। ତେବେ ଆସନ୍ତାକାଲି ଅନ୍ତିମ ମୁକାବିଲା ଇନ୍ଦୋରରେ ଖେଳାଯିବ।